ପରମାଣୁ ପରମାଣୁ ପାକିସ୍ତାନ ରଡ଼େ, ଯୁଦ୍ଧମ ଦେହି ଯୁଦ୍ଧମ ଦେହି କହି ହାତ ଯୋଡ଼େ। ମନ ହେଲେ ଟିକେ ଭୁକେ, କେବେ ପୁଣି ଲାଞ୍ଜ ଯାକେ।
ଆହା।
ମନ ହେଲେ କେବେ ଭୁକେ, କେବେ ପୁଣି ଲାଞ୍ଜ ଯାକେ। ବାଘ ନା ଶୁଣୁ ଶୁଣୁ, ବାଘ ନା ଶୁଣୁ ଶୁଣୁ କହେ ତୋବା ତୋବା, କଥାରେ ସତିଆ କାମରେ ଗବା, ସିଏ କଥାରେ ସତିଆ କାମରେ ଗବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀମାନ ସତ୍ୟ।
ମୁଁ ଶ୍ରୀମାନ ଗବା।
ଦର୍ଶକ ବନ୍ଧୁ, ଇଏ ହେଉଛି ହସ କାନ୍ଦର ଦୁନିଆ। ଏନ୍ତୁଡ଼ି ଶାଳରୁ ଜୀବନ ଆରମ୍ଭ, ଜୁଇର ନିଆଁରେ ଶେଷ। ଆଉ ଏଇ ଦୁଇଟି ନିଆଁର ଭିତରେ ଭିତରେ ଏତେ କାହିଁ ରାଗ ରସ। ଏଇ ଦୁଇଟା ଦୁନିଆ ଭିତରେ ଆମର ଦୁନିଆ ହିଁ ବନ୍ଧା। ଆମେ ସବୁବେଳେ ହସ ଆଉ କାନ୍ଦକୁ ଅପେକ୍ଷା କରୁ ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନଙ୍କ ପାଇଁକି ଆମେ ସବୁ ସପ୍ତାହରେ ଚେଷ୍ଟା କରୁଥାଉ କିଛି ହସ ଖବର ଆଣିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆଉ କାହିଁ ଡେରି କରିବା, ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାରେ ସତିଆ,
କାମରେ ଗବା, କାମରେ ଗବା, କାମରେ ଗବା, କାମରେ ଗବା।
ଓମ୍ ଅରୁଆ ଚାଉଳାୟ ନମ, ଓମ୍ ଟଗର ଫୁଲାୟ ନମ, ଓମ୍ ଦୁବାୟ ନମ, ଆମ୍ବ ଡାଳାୟ ନମ, ଓମ୍ ଚନ୍ଦନାୟ ନମ, ଓମ୍ ଗୁରୁଦେବାୟ ନମ, ଓମ୍ ନାରିକେଳାୟ ନମ।
ମାରିଦେଲା, ମାରିଦେଲା, ମାରିଦେଲା। ଆରେ କଣ ଏଇଟା ନଡ଼ିଆଟା କଣ ଆସି ମୁଣ୍ଡରେ ପିଟି ପକଉଛୁ?
Sir, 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 ଭୁଲ ହେଇଗଲା ସାର୍। ବାପା କହିଥିଲେ ତଳେ ବାଡ଼େଇବାକୁ, ସାର୍ ବାଡ଼େଇଥିଲି। ସାର୍,
ବାପା କହିଥିଲେ ତଳେ ଗଣେଶ ପୂଜା ଦିନ ବାଡ଼େଇବାକୁ, ଆଉ ଗୁରୁ ଦିବସରେ ସାରଙ୍କ ମୁଣ୍ଡରେ ମାଡ଼ କରିଦେବାକୁ।
ସାର୍, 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 ମିଠା ମିଠା ସାର୍।
ମିଠା ଦଉଛି। ହଁ, ନିଜେ ଖାଇଯା, ନିଜେ ଖାଇଯା।
ରଖିଛି ନା ସାର୍ ଆପଣ ବି
ହୁଁ, ନଟିଆ।
ଭଲ ଲାଗୁନି ମିଠା?
ହଁ, ବଢ଼ିଆ। ସବୁ ସାର ବି ଆଣିଛୁ ଟି?
ସାର୍ ଆଣିଥିଲି ସମସ୍ତଙ୍କ ଦେଇଛି।
ହୁଁ, ଏ ସରବ ସାର୍ ସେ ଘରେ ଅଛନ୍ତି, ଦବୁ ହେଲା।
ସାର୍।
ହଁ, ମୁଁ ଖାଇସାରିନି କହିବି।
ହଁ, କହୁନାହାନ୍ତି ସାର୍।
ଯଦି ସବୁଦିନ ତୁ ଏଇଭଳିଆ ଭକ୍ତି କରିବୁ କେତେ ବଢ଼ିଆ ହୁଅନ୍ତା କହିଲୁ। ତୋତେ ଯେତେବେଳେ ମୁଁ କହେ ଆରେ ଟିକେ ମୋ ମୁଣ୍ଡଟା ଟିକେ ଚିପିଦେଲୁ, ସେତେବେଳେ କହୁଛୁ ସାରେ ମୋ ଆଙ୍ଗୁଠି ବିନ୍ଧୁଛି। ଯେତେବେଳେ କହିବି ମୁଁ ଟିକେ ଟ୍ୟୁସନରେ ଅଛି, ଟିକେ ଗୁରୁମା ଦେଇ ଟିକେ ପରିବାପତ୍ର ନେଇକିରି ଗଲୁ, ସେତେବେଳେ କହିବୁ ସାରେ ଛକରେ ପରା ମୋ ବାପା ଚା ପିଉନ୍ତି, କାଳେ ଦେଖିଦେବେ ଘରେ ପିଟିବେ। ସେଗୁଡ଼ା ନାହିଁ, ଖାଲି ତୋର ଏମିତିଆ ଭକ୍ତି ହେଉଛି। ଏଇ ଭକ୍ତି ଭାବଟା ଯଦି ତୋର ବର୍ଷ ସାରା ହୁଅନ୍ତା, ତାହେଲେ ଭାବିଲୁ ଗୁରୁ ପ୍ରତି ଶିଷ୍ୟର କେମିତି ଭକ୍ତିଟା ଉଦ୍ରେକ ହୁଅନ୍ତା, କେମିତି ବଢ଼ନ୍ତା।
ସାର୍ ଗୋଟେ କଥା କହିବି? ସାର୍ ଗୋଟେ କଥା କହିବି?
କହୁନୁ।
ଅଗଷ୍ଟ 15 ଆଉ ଜାନୁଆରୀ 26 ଛାଡ଼ିକି ସବୁଦିନ ଯଦି ସାର୍ ପତାକା ଉତ୍ତୋଳନ କରନ୍ତେ, ତାହେଲେ ଆପଣଙ୍କର ଦେଶ ପ୍ରେମ କେତେ ବଢ଼ନ୍ତା କହିଲେ।
ହଁ ହଁ, କଥା କହିଲା ଆଉ। ଆରେ ତମ ଗାଁ ପଟେ ଆସିଲା ବେଳେ ତତେ ଯେତେବେଳେ ମୁଁ ଟିକେ ରାଗିଯାଏ କି କ'ଣ ଟିକେ କହିଦେ, ଗାଁ ମୁଣ୍ଡରେ ଠିଆ ହେଇକି ବୋମା ମାଷ୍ଟର କହିକି ପାଣିକି ଡେଇଁ ପଡ଼ୁ।
ହୁଁ, ହଁ
ହେଁ, ଆଉ ଯଦି କେତେବେଳେ ସ୍କୁଲରେ କେତେବେଳେ ରାଗିଯିବି, ମୋରି ସାଇକେଲ ଚକାଟାକୁ ଲିକ୍ କରିଦେବୁ।
ସାର୍, ବିଦ୍ୟାରଣ ସାର୍, ଏଥରକ ମୁଁ ସାର୍ ଲିକ୍ କରିନି, ସେ ରମେଶ ଲିକ୍ କରିଥିଲା।
ସବୁ ସବୁ ତ ରମେଶ କରୁଛି ଆଉ ନା
ବିଦ୍ୟାରଣ ସାର୍, ସାର୍ ମୁଁ ମୋଟେ ଲିକ୍ କରିନି, ଆପଣ ବିଶ୍ୱାସ କରନ୍ତୁ ମୋତେ।
ଗୁରୁ ଦିବସ। ହଉ ହଉ ହଉ, ଆଉ ବାପା କ'ଣ କହିଛନ୍ତି କହ?
ବାପା ତ ନଡ଼ିଆ ବାଡ଼ିଆକୁ କହିଥିଲେ ତଳେ, ମୁଁ ନାଇଁ ସାର୍, ଇଏ ବାପା ନୁହଁ, କହିଛନ୍ତି କ'ଣ କହିଲେ, ଯୋଉ ଗୀତ ତ ମୁଁ ଗୋଟା ଲେଖିଛି, ଆଉ ବାପା ବି ଭାଷଣ ଲେଖି ଦେଇଛନ୍ତି।
ହୁଁ, ସାରଙ୍କ ମୁଣ୍ଡରେ ବାଡ଼େଇବାକୁ କହିଥିଲେ ଆଉ। ହଁ, ହୁଁ, ମାନେ ଗୀତ ଶିଖେଇଛନ୍ତି ବାପା।
ମୁଁ ଲେଖିଛି ସାର୍ ନିଜେ।
ଓ ଯୋଉ ଗୁରୁ ଦିବସରେ ଏଇଟା ବୋଧେ ବୋଲିବୁ, ଗୁରୁଦେବ ଦୟା କର ଦୀନ।
ନା ସାର୍, ସେଇଟା ନୁହଁ, ଆଉ ନୂଆ ଗୀତ।
ଆଉ ନୂଆ ଗୀତ? ହଁ ହଁ,
ମାଇଲେ ଲୋ ମାଇଲେ ଲୋ ଆସୁ ଆସୁ ମାଇଲେ ଲୋ ରସିକିଆ ବୋମା ମାଷ୍ଟର।
ଶିଖିବା ମାଷ୍ଟର ଏଇଗୁଡ଼ା ବାପା ଶିଖେଇଛନ୍ତି ଗୀତ।
ନାଇଁ ସାର୍, ସାର୍ ଏଇଟା ମୁଁ ଭୁଲ ହେଇଗଲା ସାର୍।
ଭାରି ଗୀତ ବୋଲୁଛି।
ସାର୍, ସାର୍, ଭାଷଣ ଶୁଣେଇବି?
ଭାଷଣ ଶିଖିଛୁ? ଆଉ ଭାଷଣ ପଢ, ଭାଷଣ ପଢ।
ଭାଷଣ ବାପା ଲେଖିଛନ୍ତି। ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିଗଣ, ଆଜି ଗୋଟାଏ ପବିତ୍ର ଦିନ।
ହୁଁ, ହଁ ହଁ, ଆଉ ତ ସବୁଦିନ ଅପବିତ୍ର ଦିନ, ଆଜି ଗୋଟେ ପବିତ୍ର ଦିନ ନା।
ଏଇ ସେପ୍ଟେମ୍ବର 5 ତାରିଖରେ ଡକ୍ଟର ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରି ଜବାହରଲାଲ
ହଁ, କିଏ ର ର ର କିଏ ନାଇଁ, ଡକ୍ଟର ମହାତ୍ମା ଗାନ୍ଧୀ ଲେଖା ହେଇଥିବ, ନହେଲେ ଡକ୍ଟର ବ୍ରହ୍ମା ମାଷ୍ଟର ଲେଖା ହେଇଥିବ। ଆରେ ଗଜମୂର୍ଖ, ସେଇଟା ସର୍ବପଲ୍ଲୀ ରାଧାକୃଷ୍ଣ ଲେଖା ହେଇଥିବ।
ସାର୍, ମୁଁ ଜାଣିଥିଲି, ମୁଁ ଭାବିଲି ଆପଣ ଜାଣିଛନ୍ତି ନା ନାହିଁ, ଟେଷ୍ଟ କରିଦେଲି।
ଓହୋ, ହଁ, ଟେଷ୍ଟ କରେ।
ସେ ଡକ୍ଟର ସର୍ବପଲ୍ଲୀ ଜନ୍ମଗ୍ରହଣ କରିଥିଲେ।
ହଁ
ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତେଣୁ ତାଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପରେ ପାଳନ କରୁ।
ହଁ, ହୁଁ, ହଁ, ହୁଁ, ପଢ଼ି ଦଉନା, ଆଉ କ'ଣ ଅଛି?
ଆଉ ଅଛି ଟିକେ ନା ସାର୍। ଗୁ ଅର୍ଥ ଅନ୍ଧାର, ରୁ ମାନେ ଦୂରେଇବ, ତେଣୁ ଅନ୍ଧାରରୁ ଦୂରେଇକି ଆଲୁଅକୁ ଯିଏ କାଢ଼ନ୍ତି।
ହୁଁ ହୁଁ, କାଢ଼ନ୍ତି ନୁହଁ, ମାଡ଼ନ୍ତି। କହିଲା କାଢ଼ନ୍ତି। ଗୁରୁ ତ କହିଲା ମାନେ ଗାଡ଼, ମାନେ ଗୋବର ଗାଡ଼ରୁ ଗୋବର ନେଇକିରି ବିଲରେ ଫୋପାଡ଼ନ୍ତି, କହିଲା କାଢ଼ନ୍ତି। ଆରେ ଗୁରୁମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରନ୍ତି, ଇ ଅନ୍ଧାର ରୂପକ ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆଲୋକକୁ ପ୍ରଦର୍ଶନ କରାନ୍ତି ତାଙ୍କୁ ଗୁରୁ କହନ୍ତି। କହିଲା ଗୋବର ଯିଏ କାଢ଼ନ୍ତି। ଗଜମୂର୍ଖ, ଭଲକି ପଢ଼େ।
ନାଇଁ ସାର୍, ସେୟା ଲେଖା ହେଇଥିଲା ତ ଆଉ।
ସେଇଆ ଲେଖା ହେଇଥିଲା।
ତାପରେ ଏଇଟା ବି ଲେଖା ହେଇଥିଲା।
ହଁ, ଲେଖା ହେଇଥିଲା। ଶୁଣୁ, ଭଲ କି ମନେ ରଖେ। ଗୁରୁ ହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ହେଲା?
ସାର୍, ଆପଣ ତ ନିଜେ ଭୁଲ କରୁଛନ୍ତି, ମତେ କ'ଣ କହୁଛନ୍ତି?
ମୁଁ ଭୁଲ କଲି?
ସାର୍, ଗୁରୁ ବ୍ରହ୍ମା, ଆପଣ ସିନା ବ୍ରହ୍ମାନନ୍ଦ ସାର୍ ବୋଲି ଆପଣ ହେଲେ ଗୁରୁ ବ୍ରହ୍ମା। ଆଉ ବିଷ୍ଣୁ ସାର୍ ଆମର ଇତିହାସ ସାର୍, ସିଏ ବି ଗୁରୁ। ଆଉ ମହେଶ୍ୱର ମହାନ୍ତି ସାର୍, ଭୂଗୋଳ ସାର୍, ସିଏ ତ ଗୁରୁ। ଆଉ ଯୋଉ ବଦ୍ରି ସାର୍ ଇଂଲିଶ ସାର୍, ଆଉ ବାସୁ ସାର୍ ସଂସ୍କୃତ ସାର୍।
ଆରେ ଏଇ ଶ୍ଲୋକରେ ସମସ୍ତେ ଗଲେ।
ଏଇ ଶ୍ଲୋକରେ ସାର୍ ଦେଖନ୍ତୁ, ମୁଁ ନୂଆ ଲେଖିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବଦ୍ରି ଗୁରୁ ବାସୁ ଗୁରୁ ଦେବ ଜିତୁ ମାଷ୍ଟର, ସାକ୍ଷାତ ମମତା ଦିଦି ଅମିତା ଦିଦି ସସ୍ମିତା ଦିଦି ସିଷ୍ଟର, ତସ୍ମେ ଶ୍ରୀ ସର୍ବ ସାର ଦିଦିଙ୍କୁ ମୁଁ ଜଣାଉଛି ନମସ୍କାର।
ବାহ, ଏମିତିଆ ଶ୍ଲୋକ କେହି ପଢ଼ିନଥିବେ। ଆରେ ତୁ ତ ବର୍ଷକୁ ମାତ୍ର 6 ଥର ଆସିବୁ ସ୍କୁଲକୁ, ସିଏ ପୁଣି ଗଣେଶ ପୂଜା, ସରସ୍ୱତୀ ପୂଜା, ଜାନୁଆରୀ 26, ଅଗଷ୍ଟ 15, ଶିଶୁ ଦିବସ, ଗୁରୁ ଦିବସରେ। ସେଥିରେ ପୁଣି ଆଣିଛି ଗୋଟେ ଲମ୍ବା ଭାଷଣ, କାଗଜରେ ପୁଣି ଲେଖିକି ଆସିକି ଭାଷଣ ପଢ଼ିଲା ପକେଇକିରି।
ସାର୍, କାଗଜରେ ଲେଖିଲେ କ'ଣଟା ଅସୁବିଧା ହେଇଗଲା କି?
କ'ଣ କାଗଜରେ ପଢ଼ିକିରି କାହିଁ ତୁ କ'ଣ ମନକୁ ମନ ପଢ଼ିପାରିବୁନୁ, ଭାଷଣଟା ଦେଇପାରିବୁନୁ?
ସାର୍, କାଗଜ ଦେଖିକି ତ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ବର୍ଷ ହେଲା ପଢୁଛନ୍ତି, ସେଇଟା ପୁଣି ଲୋକମାନେ ତ ଧରୁଛନ୍ତି ନା ନାଇଁ?
ହଁ, ତୁ କାଗଜ ଧରିକି ପଢ଼ିଲେ ତୁ ହେଇଯିବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଠ ସାଠ ଛାଡ଼ିକିରି ତୁ ଯଦି ଚା ବିକିବୁ ତୁ ହେଇଯିବୁ ପ୍ରଧାନମନ୍ତ୍ରୀ। ଆରେ କାହିଁ ସିଏ କାହିଁ ତୁ?
ଗୁରୁ ଦିବସରେ ବାଡ଼ଉଛନ୍ତି କଣ? ଗୁରୁ ଦିବସରେ ସାର୍, ଗୁରୁ ଦିବସରେ ବାଡ଼ଉଛନ୍ତି ଆପଣ?
ଆଉ ଗୁରୁ ଦିବସରେ ବାଡ଼େଇବିନି, ତୋତେ ପୂଜା କରିବି ଜାଣିଲୁ। ତୋ ଭଳିଆ ପିଲାମାନଙ୍କୁ ପାଠ ପଢ଼େଇକିରି ଜାଣିଲୁ, ଯଦି ତମକୁ ମାନେ ନ ବାଡ଼େଇବୁ ତାହେଲେ ତମ ଭବିଷ୍ୟତ ଉଜ୍ଜଳ ହେବନି, ଆଉ ତମକୁ ଯଦି ବାଡ଼େଇବୁ ତାହେଲେ ଆମ ଭବିଷ୍ୟତ ଉଜ୍ଜଳ ହେବନି। ତେଣୁ ସେଥିପାଇଁ ପରା ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସବୁ ଯାକ ଆଖି ବନ୍ଦ କରିଦେଇଛି। ଆଉ ଯଦି ତୋରି ଭଳିଆ ଛାତ୍ରମାନଙ୍କୁ ଯଦି କେଉଁ ସାର୍ କ'ଣ କହିବେ କି କେଉଁ ଦିଦି କ'ଣ କହିବେ, ଇଏ ଦୁନିଆ ସାରା ଲୋକ କହିବେ ଇଏ ଶିକ୍ଷକ ଯେମିତିଆ କଥାରେ ସତ୍ୟା ସେମିତିଆ ବି ଗୋଟେ କାମରେ। ବାବାରେ ଗଜମୂର୍ଖ।
ଡାକ୍ତରଖାନାରେ ରକ୍ତ ମଳମୂତ୍ର ହୋଇପାରେ ନାହିଁ ଟେଷ୍ଟ। ଡାକ୍ତରଖାନାରେ ରକ୍ତ ମଳମୂତ୍ର ହୋଇପାରେ ନାହିଁ ଟେଷ୍ଟ। ଡାକ୍ତରମାନେ ନିଜେ କହୁଛନ୍ତି ପ୍ରାଇଭେଟ ଟେଷ୍ଟ ବେଷ୍ଟ। ଏମାନେ ଭିତରେ ଭିତରେ ସେଟ୍, ଏମାନେ ଭିତରେ ଭିତରେ ସେଟ୍, ପକା ହୋଇଛି ୟାଙ୍କର ରେଟ୍। ତେଣୁ ଯମରାଜା ପାଇଁ ଡାକ୍ତରଖାନାର ଦିନ ରାତି ଖୋଲା ଗେଟ୍।
ଦର୍ଶକ ବନ୍ଧୁ, ଆପଣମାନେ ଭଲ କି ଜାଣିଛନ୍ତି ଡାକ୍ତରଖାନାରେ ଭେଜାଲ ଜିନିଷ ଥାଇପାରେ, କିନ୍ତୁ ହସ କେବେ ଭେଜାଲ ନୁହେଁ। ତେଣୁ ଆପଣମାନଙ୍କୁ ଯେଉଁ ପରସୁଥିବା ହସ କେବେ ଭେଜାଲ ନାହିଁ, ପୁରା ପିଓର 24 କ୍ୟାରେଟ୍ ସୁନା ଭଳି।
ଆରେ ଆରେ, ଦୁର୍ଦାନ୍ତ ପାହାଡ଼ ସିଂଙ୍କୁ ପୁଣି ଇଏ ଚିହ୍ନିନି ଆଉ ଚକମା ଦେଖେଇକି ଯାଉଥିଲା ଆରି ବିନା ହେଲମେଟରେ। ଅରେ ସବୁବେଳେ ଖବର କାଗଜ, ଟିଭି, ରେଡ଼ିଓ ଆରେ ଘନ ଘନ କରି କହୁଛି ହେଲମେଟ ନ ପିନ୍ଧିକି ଆଉ ଆସିବନି ବୋଲି। ବଜାରକୁ ଆସିବନି ହେଲମେଟ।
ସାର୍, ଗୋଡ଼ ଧରୁଛି, ସାର୍।
1000 ଟଙ୍କା, 1000 ଟଙ୍କା, 1000 ଟଙ୍କାରୁ ଟୋଟାଲ କିଛି ନାହିଁ ଶୁଣିବା।
ସାର୍, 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 ଶୁଣୁନାହାନ୍ତି, ମୁଁ ସାର୍ ଘରେ ଛାଡ଼ି ଦେଇକି ଆଜି କହୁଛି।
ଘରେ ଛାଡ଼ି ଦେଇକି ଆଇଛୁ, ତୋ ସ୍ତ୍ରୀ କ'ଣ ତାକୁ ପିଆଜ କାଟୁଛି ମୁଣ୍ଡରେ ଦେଇକି?
ସାର୍, ସାର୍।
1000 ଟଙ୍କା ଦେ, 1000 ଟଙ୍କା।
ସାର୍, 1000 ଟଙ୍କା ସାର୍, 50 ଟଙ୍କା ନିଅନ୍ତୁ ସାର୍, ଛାଡ଼ିଦେବି ସାର୍।
କେତେ?
ମୋ ପାଖରେ 50 ଟଙ୍କା ସାର୍।
50 ଟଙ୍କା କ'ଣ ମୁଁ ବୁଟ ଖାଇବି? 100 ଟଙ୍କା ବୁଟ ଖାଇବି? ଏ ପଇସା ରଖେ।
ସାର୍, ସାର୍, ମୁଁ କହୁଛି ସାର୍, କାଲି ପିନ୍ଧିବି ସାର୍, ଛାଡ଼ି ଅଛି ସାର୍।
ତୋ ପାଟି କ'ଣ କ'ଣ ଦଉଛି ବେ? ଅବେ ତୁ ମଦ ପିଉଛୁ?
ସାର୍, କାଲି ସାର୍ ସେ ସଞ୍ଜୁ ପିଆଇଥିଲା, ସେ ସାଙ୍ଗସାଥି ଭୋଜି କରୁଥିଲେ।
ମଦ ପିଇଲେ 10,000 ଫାଇନ।
ସାଙ୍ଗସାଥି ଭୋଜି।
10,000 ପ୍ଲସ୍ ହେଲମେଟ ବାବଦରେ 1000, 11,000 ଟଙ୍କା ଦେ।
ସାର୍, 11,000 ଟଙ୍କା କୋଉଠୁ ଆଣିବି ସାର୍? ପଇସା ସାର୍ ନାହିଁ ମୁଁ ସାର୍, ଚାବିଟା ଦଉନାହାନ୍ତି।
ତତେ କହିଲି ପରା 11,000 ଟଙ୍କା ଦେ, ନହେଲେ ଗାଡ଼ିଟା ଥୋଇ ଦେଇକି ଯା।
ହେ କ'ଣ ଆ ଆ ଶଳା ତୋରି ଯୋଗୁଁ ଶଳା ଏତେ ଅବସ୍ଥା ହେଲା। ଭଲ ହେଇଛି ଭାଇକି ଦେବି ଗୋଟେ ଝାଡ଼ୁ ପକେଇକି। ଆଜି ଛୁଟି ଦିନରେ ଟିକେ ମଣିଷକୁ ଘରେ ବସେଇ ଦେଲାନି, କହିଲା ଯିବି ମୋ ଭାଇକି ଦେଖିବାକୁ। କହୁଛି ରାଜମହଲ ପଟେ ଯିଆନି କହୁଛି, ମୁଁ କହୁଛି ସେପଟେ ଲୁଚିକିରି ଭୀମ ଟାଙ୍ଗି ପଟେ ପଛୁଆ ପଛୁଆ ପଳେଇବା, ହେଲମେଟ୍ ଆଣିନି, ଏଇ ପଟେ ଯିବି। ଟ୍ରାଫିକ ମାଗୁଛି, ପଇସା ଆଣୁନୁ।
କିଏ କିଏ ସିଏ?
ଓ ପାଠୁ ଆଣିକି ପଇସା ଦଉନୁ ଟ୍ରାଫିକ।
କିଏ ସିଏ?
ଏ ସେଇ ସାର୍, ମୋର ସ୍ତ୍ରୀ ତ ସିଏ। କିଏ ସିଏ?
ତୋ ସ୍ତ୍ରୀ। ଆଉ ସେ ଯୋଉ ଟୋକାଟା ଠିଆ ହେଇଛି?
ସେ ଟୋକାଟା ଡାଙ୍ଗ, ସେ ନଖି ବୋଉ ମୋର।
ମାନେ ତିନି ଜଣ ଯାକ ଏକାଠି ହଉଛ? ଆବେ ହେ, ତିନି ଜଣ।
କ'ଣ ସାର୍, ସିଏ ଛୁଆଟା, ଛୋଟ ଛୁଆଟା, ତିନି ଜଣ ସେ କୋଉ ଜଣରେ କାଉଣ୍ଟ ହେଲାଣି?
ଶୁଣୁ, ତିନି ଜଣ ହେଲେ 1000 ଟଙ୍କା।
ରହ, ଯାଉଛି।
10,000 କି ହଜାରେ ହଜାରେ ତିନି ଜଣ ଯାଉଥିଲ।
ଢାମେ ଢାମେ ଖାଉଛି, ପେଟ
ଶୁଣୁ, ଶୁଣୁ ଭାଇ, 12,000 ଟଙ୍କା ଦେ, 12,000 ଟଙ୍କା ଦେ, ଗାଡ଼ି ନେଇକି ଯା, ନହେଲେ ନାହିଁ। ସାରେ ଏଇଟା, ଆରେ ତୋ ଡିଏଲ୍ ଅଛି? ଦେଖି ଦେଖି ଦେଖି।
ସାରେ।
ଡିଏଲ୍ ଟା ବାହାର।
ସାର୍, ଡିଏଲ୍ ମୋର ଅଛି ସାର୍।
ଡିଏଲ୍ ଅଛି ଟି?
ଆଜ୍ଞା ସାର୍।
ଡିଏଲ୍ ବାହାର।
ସାର୍, ଯୋଉ 30 ତାରିଖ ଦିନ ଗୋଟା ଯୋଉ ଇଏ ଫିଲ୍ମଟା ରିଲିଜ୍ ହେଲାନି, ସାହୋ ପ୍ରଭାସର ବାହୁବଳୀ ସାର୍। ଆଇନକ୍ସ ଦେଖିବାକୁ ଯାଇଥିଲି ଯେ ଆମ ଘର ପାଖରେ ସେ ଡାକିଲେ, ରୁବି ଡାକିଲା, ତାର ସାଙ୍ଗରେ ଯାଇଥିଲି ହେରି ସାର୍ ଦେଖିବା ପାଇଁକା। ସାର୍, ବାଉଳାରେ ପକେଟ୍ ମାରି ସାର୍ କେମିତି କ'ଣ ହେଇଯାଇଛି ମୁଁ ଜାଣିପାରିଲି, କିନ୍ତୁ ମୋର ସାର୍ ଡିଏଲ୍ ଅଛି।
ହଁ, ମୁଁ କ'ଣ କହିବି, ଡିଏଲ୍ ନାହିଁ।
ସାର୍, DL ଅଛି ମୋର, DL ଟା କାଟି ଦିଅନ୍ତୁ ସାର୍।
5,000, 5,000 ହେଲା ତାହେଲେ, ହଁ, 10,000, 11,000, 12,000, 12 5 17,000 ଟଙ୍କା ଦବୁ, ତାପରେ 17,000 ଟଙ୍କା ଫାଇନ ଦବୁ, ତାପରେ ଗାଡ଼ି ନେଇକି ଯିବୁ, ହେଲା?
17,000, ଶୁଣୁଥା କାନରେ, ଦେବି ନଦୀ
ଚାବି ରହିଲା।
ସାର୍, ସାର୍, ସାର୍।
ଚାବି ରହିଲା।
ସାର୍, ମୋ କଥା ଶୁଣୁନାହାନ୍ତି।
ହଁ, କହୁନୁ।
ସାର୍, ମୋ ଗାଡ଼ି ରେଟ୍ 8,000 ହବନି। ମୋ ଧତଡ଼ା ଗାଡ଼ି ସାର୍, 8,000 ଟଙ୍କା ରେଟ୍ ହବନି। ସେ ଗାଡ଼ିଟାକୁ ବିକିଲେ ବି ସାର୍ କେହି ନେବେନି, ମାଗଣା ଥୋଇଲେ ବି କେହି ନେବେନି। ଏଇ ଶଳା ମାଇକିନାଟାକୁ ସାର୍ ନେଇଯାଆନ୍ତୁ। ଚାରି ବାଜି ଅବସ୍ଥା।
ତୁ ନେବୁ?
ନେଇଯାଆନ୍ତୁ ସାର୍, ମୁଁ କାଲି 17,000 ଟଙ୍କା
ଗାଡ଼ି ନେଇକି ଯା, ମତେ ପଇସା ଦବୁ। ଗାଡ଼ି ରହିଲା। ହଁ, ଗାଡ଼ି ରହିଲା, ଗାଡ଼ି ରହିଲା।
ଏଇଟାକୁ ସାର୍ ରଖିଦିଅନ୍ତୁ, ମୋ ଗାଡ଼ି ଦିଅନ୍ତୁ। ଗାଡ଼ି ୟାକୁ ରଖିଦିଅନ୍ତୁ, ମୁଁ ଆଣିକି ପଇସା ଆଣିକି ମାରିବି ସାର୍, ଧାନ।
ଆରେ, ଆବେ ତତେ କହିଲି ସେ ଜେବ୍ରା ଲାଇନ କାଇଁ କ୍ରସ୍ କରୁଛୁ ବେ? ଆଁ, ଯା ସେପଟେ ବୁଲି ଯା। ହଁ, କଣ କହୁଥିଲୁ?
ମାରିବି ଧାମେ ସାର୍, ତାକୁ ଧାମେ ମାରିଦେବି ଧରିକି, ରାଗଟା ଚିଡ଼ଉଛି ସାର୍ ସବୁବେଳେ।
ଏ, କଣ କହୁଛୁ?
ସାର୍।
କଣ କହୁଛୁ?
ସାର୍, ମୁଁ କ'ଣ କହୁଛି?
ଆରେ ତତେ କହିଲି ପରା, ମନା କଲି, 17,000 ଟଙ୍କା ଦବୁ, ତାପରେ ଗାଡ଼ି ନେଇକି ଯିବୁ।
ସାର୍, ଏମିତି କ'ଣ ହିଟ୍ କ'ଣ ହଉଛନ୍ତି?
କଣ ହେଇଛି?
ଆଁ?
କଣ ହେଇଛି?
କ'ଣ ଆପଣ ହିଟ୍ ହଉଛନ୍ତି?
କଣ?
ଜାଣିଛନ୍ତି ସାର୍, ମତେ କିଏ ଚିହ୍ନିଛନ୍ତି?
କଣ, କିଏ ତୁ? କିଏ କିଏ?
ବାବୁଲା ମହାରଣା ନାଁ ପଚାରିଦେବେ, ପଟିଆରେ କହିଦେବେ କିଏ। ଆଁ? ରଘୁନାଥପୁର ନନ୍ଦନକାନନ ଫ୍ରଣ୍ଟରେ ଅଟୋ ମୋର ଥୁଆ ହେଇଛି।
କହିବାକୁ ଚାହୁଁଛୁ, କଣ କହୁଛୁ ମତେ କହିଲୁ?
ଖାଲି କଥା ବଡ଼ ବଡ଼ ଖାଲି କହୁଛନ୍ତି। ସେଟା କାର ବ୍ରେକ୍ ଫେଲ୍ ହେଇଛି, ସେ କଥା କିଛି କହିବାର ନାହିଁ। ଠିଆ ହେଇଛି ରାସ୍ତା ଉପରେ, ତାକୁ କିଛି କହିବାର ନାହିଁ, ମତେ ଖାଲି କହି ପକଉଛନ୍ତି।
ତୁ ଏବେ କଣ କହୁଛୁ? ଦବୁନି ତ?
କ'ଣ କହୁଛୁ ଦବୁନି ତ? ଖାଲି ଭଲ ସାର୍ ଆପଣ।
ଦେଇ ହବନି ଟୋଟାଲ।
ଗାଡ଼ି ଚାବି ଦେବେନି?
ନା।
ଦେବେନି ତ?
ନା।
ମାନେ ଯୋଉ ମଦ ଟିକେ ପିଇ ଦେଇଥିଲି କାଲି, ମୋ ପାଟିଟା ଗନ୍ଧଉଛି, କେତେ ଟଙ୍କା ଫାଇନି?
10,000 ଫାଇନି।
10,000 ଫାଇନି।
ହଁ।
ତ ମଦ ପିଇକି ଯଦି ଗାଡ଼ିଟା ଚଲେଇଲ 10,000 ଫାଇନି, ଯିଏ ମଦ ବିକୁଛି ସରକାର ତାଙ୍କ ପାଇଁ କେତେ ରଖିନ୍ତି ଫାଇନି? ହେଁ, କହୁନାହାନ୍ତି? ମୁଁ କ'ଣ ମୁଁ?
ହଁ।
ହେଁ।
ଆଉ କଣ କହୁଛୁ?
ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ କେତେ ଟଙ୍କା ଫାଇନି?
5,000 ଟଙ୍କା ଫାଇନି।
5,000 ଟଙ୍କା ଫାଇନି।
ହଁ।
ଆଉ ଯୋଉ ଅଞ୍ଚଳରେ ଆମ୍ବୁଲାନ୍ସ ନ ପହଞ୍ଚି ପାରୁଛି, ରୋଗୀ ଭାରରେ ଯାଉଛନ୍ତି, ତାଙ୍କ ପାଇଁ କେତେ ଫାଇନି? ଆଠଗଡ଼ ଗୁରୁଣ୍ଡି ଗାଡ଼ିଆ, ସେଠି ଅଧା ପ୍ରସବ ଅବସ୍ଥାରେ ଆସିଲା, ଡାକ୍ତରଖାନାରେ ତାଲା ପଡ଼ିଛି, ସରକାର ସେଠି ରଖିଛନ୍ତି କେତେ ଟଙ୍କା ଫାଇନି? ସେ ସବୁ ଜିନିଷ ଜଣା ନାହିଁ ଆପଣଙ୍କୁ ଆଇନି, ଏଇ କଥା କହିଦେଉଛନ୍ତି। ଆଉ ଆମେ ଡାକ୍ତରଖାନା ଯାଉଛୁ, ମା ପିଲା ତିନି ଜଣ ଯାକ ଯାଉଛୁ, ରାସ୍ତାରେ ଆମେ ତିନି ଜଣ ଆଇଛୁ ବୋଲି ଆମ ପାଇଁ ରଖିଦେଲେ ଫାଇନି। ଆଉ ଯେତେବେଳେ 1000 ଟଙ୍କା ଫାଇନି।
1000 ଟଙ୍କା ଫାଇନି।
ଆଉ ଯେତେବେଳେ ଆମର ଅଫିସର, ନେତା, ମନ୍ତ୍ରୀ ପିସି ଖାଇକି ନିମ୍ନମାନର ରାସ୍ତା ତିଆରି କରୁଛନ୍ତି, ତାଙ୍କ ପାଇଁ ରଖିଛ କି ଫାଇନି?
ଏ, ତୁ ବହୁତ କଥା କହୁଛୁ। ଗାଡ଼ି ଶୁଣୁ।
ଦେଲେ ଦେବେ, ନହେଲେ ନାହିଁ।
ଆରେ ଆମର ଏଗୁଡ଼ା କିଛି ନା, ଆମେ ଭାଇ ଚାକିରି କରୁଛୁ, ସେଣ୍ଟରରୁ ଅର୍ଡର ଆଇଛି, ହେଲା? ସେଣ୍ଟରରୁ ଯୋଉଟା ଅର୍ଡର ଆଇଛି ଆମେ ମାନିବାକୁ ବାଧ୍ୟ, ଏରା କିଛି ଛାଡ଼ି ହବନି। ତୁ ଶୁଣୁ, 17,000 ଟଙ୍କା ଗଣିବୁ, ତାପରେ ନେଇକି ଯିବୁ ଗାଡ଼ି।
ସେଣ୍ଟରରୁ ଅର୍ଡର ଖାଲି ଆଇଛି ସାର୍ ଏଇ ପବ୍ଲିକ ମାନଙ୍କ ପାଇଁ।
ହଁ।
ହେଁ?
ହଁ।
ଭିଡ଼ିଓ ଦେଖୁନାହାନ୍ତି ବୋଧେ, ଭାଇରାଲ ହଉଛି।
କଣ ଭାଇରାଲ?
ପୋଲିସ ବିନା ସିଟ୍ ବେଲ୍ଟରେ କାର ଚଲେଇକି ଯାଉଛନ୍ତି। ହେଁ, ତିନି ଜଣ ଯାଉଛନ୍ତି ବିନା ହେଲମେଟରେ ପୋଲିସ ବାଲା, ତାଙ୍କ ପାଇଁ ଆଉ କିଛି ଫାଇନ୍ ନାହିଁ। ଆପଣ ଖାଲି କଥା ବଡ଼ ବଡ଼ କହୁଛନ୍ତି। ହେଁ? କିଛି ସାର୍ ନ କହିଲେ କ'ଣ? ବାବୁଲା ମହାରଣା ପଚାରିଦେ ନନ୍ଦନକାନନ ଫ୍ରଣ୍ଟ।
ବହୁତ ବହୁତ କଥା କହୁଛୁ, ହେଲା?
ଆଚ୍ଛା ସାର୍, ଏଇ ଯୋଉ ଆମର ଯୋଉ ଏଇ ଯୋଉ ରୁଲଟା ସାର୍ ଯୋଉ କରିଛନ୍ତି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ହେଇଛି, ହେଁ, ମୋଟର ଯାନ ଆଇନ ଏଇଟା ଯୋଉ ହେଇଛି। ଆଚ୍ଛା, ଯୋଉ ଟ୍ରାଫିକ ବାଲା ଆମଠୁ ଚାଲାଣ ନ କାଟିକି 5,000 ଜାଗାରେ 3,000 ନେଇକିରି ଗାଡ଼ି ଛାଡ଼ିଦେବେ, ତାଙ୍କ ପାଇଁ କ'ଣ ଆଇନ ଅଛି ଟି ନା ନାଇଁ?
ନାଇଁ, ତାଙ୍କ ପାଇଁ ନାଇଁ, ଅଛି।
ତାଙ୍କ ପାଇଁ ଯଦି ଆଇନ ବ୍ୟବସ୍ଥା ନଥିବ, ତାହେଲେ ପବ୍ଲିକ କହିବେ ଇଏ ଆଇନ ବ୍ୟବସ୍ଥା ସରକାରଙ୍କର ହେଉଛି କଥାରେ ସିନା ସତିଆ, କିନ୍ତୁ କାମରେ ଗବା। ଆମ କଲୋନୀର ମେରି ଲାଗେ ଭାରି ପ୍ୟାରି ପ୍ୟାରି। ବୁଝିଲ ଭାଇ?
ହଁ।
ଆମ କଲୋନୀର ମ୍ୟାରି ଲାଗେ ଭାରି ପ୍ୟାରି ପ୍ୟାରି, ଘରେ ମିଛ କହି ଲୁଚି ଲୁଚି ଦିନେ ଡାକି ନେଲା ମତେ ପୁରୀ। ଟୋକା ଥିଲେ ତିନି ଚାରି, ଟୋକା ଥିଲେ ତିନି ଚାରି, ଧୁମ୍ ପିଟିଲେ କଲେ ମତେ ମରାମରି। ମତେ ବୁଝେଇ କହିଲା ମେରି, ଓ ମାଇ ଡିଅର ହରି, ପୁରୁଣା ପ୍ରେମକୁ ଉଚ୍ଛେଦ କରୁଛି ଏ ମାର ମଠ ପରି।
ଏ ଶ୍ରାବଣୀ, ଆରେ ତମେ ଏତେ ଶୀଘ୍ର କେମିତି ଭୁଲିଗଲ ଆମର ସେ ପୁରୁଣା ସମ୍ପର୍କକୁ? ଆରେ ତମେ ଏତେ ଶୀଘ୍ର କେମିତି ଭୁଲିଗଲ ସେ ଜହ୍ନ ରାତିକୁ? ଆଉ କେମିତି ଭୁଲିଗଲ ଆମର ସେ ପୁରୁଣା ସମ୍ପର୍କକୁ? ଏ ଶ୍ରାବଣୀ, ତମ ନିଷ୍ପତ୍ତିକୁ ପରିବର୍ତ୍ତନ କରିଦିଅ, ନାଇଁ ତ ତମେ ବି ଦିନେ ନା ଦିନେ କହିବ ଆମ ଭିତରୁ କିଏ କଥାରେ ସତିଆ ଆଉ କିଏ କାମରେ ଗବା।
ବୋଉ, ଦେଖିଲୁ ମୋ ଚଷମାଟା ଥିଲା ଏଇଠି, କୁଆଡ଼େ ଗଲା? ଜେଜେ, ମୋ ବେଲ୍ଟଟା ଥିଲା, କୁଆଡ଼େ ଗଲା ଦେଖିଲ?
ଭଲ ଜିନିଷ, ଗୋଟେ ମଣିଷ ଅଫିସକି ଯିବାକୁ ତରବର, ତ ଘରେ ସବୁ ଡେଲି ଗୋଟେ ଝଗଡ଼ା ହେଇଥିବେ, ମୋର ପାଟିତୁଣ୍ଡ ହେଇକି ଗୋଟେ ମଣିଷ ଟେନସନରେ ଯିବ।
ଆରେ ପବନା।
ଜେଜେ, ବେଲ୍ଟଟା
ନେ ନେ ନେ, ତୋ ବେଲ୍ଟ ନେଲୁ।
କୋଉଠି ଥିଲା?
କୋଉଠି ଥିଲା? ବେଲ୍ଟର ତ ଗୋଟେ ହାତ ଆଉ ଗୋଟେ ଗୋଡ଼ ଅଛି। ଚାଲି ଚାଲିକି ଚାଲି ଚାଲିକି ଯାଇକି ପହଞ୍ଚିଗଲା ସେ ବାଥରୁମ ପାଖରେ।
ଦେଖିଲ, ଚଷମାଟା ସେଇଠି ଥିଲା, କୋଉଠି ଗଲା ଦେଖିବ।
ଆରେ ଚଷମାଟା ହେଇଟି କାହିଁ ଏମିତି ବାଉଳି ହଉଛି କିରେ ପୁଅ?
ମୁଣ୍ଡ କିଛି କାମ କରୁନି ଜେଜେ, ଅଫିସ କିଛି ବି ତରବର ହଉଛି।
କୁଆଡ଼େ ଯିବୁ, କୁଆଡ଼େ ଯିବୁ?
କେହି ହେବେନି।
କୁଆଡ଼େ ଯିବୁ?
ଅଫିସ ଯିବ, ତରବର ହେଲାଣି, ଟାଇମ୍।
ଆରେ 10:30 ନହେଲେ ଇଏ ଅଫିସକି ଯାଏନି। ଆଜି ସକାଳ 8:30ରୁ ଅଫିସକି ବାହାରି ପଡ଼ିଲୁଣୁ, ଘଟଣା କଣ କିରେ? କୋଉ ମ୍ୟାଡାମ ଚକରରେ ପଡ଼ିଯାଇଛି ମୋ ନାତି।
ପେପର କାହିଁ ଆଣୁଛ ଘରକୁ? ପେପର କାହିଁ ତମେ ପଢୁଛ? ଖାଲି ରାଶିଫଳ ପଡ଼ିବ, ଆଡ଼ଭର୍ଟାଇଜମେଣ୍ଟ ପଡ଼ିବ, ସେଗୁଡ଼ାକ ସବୁ ପାଣି କରି ଘୋଷି ଦିଅ। କ'ଣ କ'ଣ ସେଗୁଡ଼ା ପେପର ରହୁଛି କିଛି ଜାଣିନ।
ଏ ପୁଅ, ହେ ହେ ହେ, ପିଲାଙ୍କୁ ଇତିହାସ ପାଠ ପଢ଼େଇଲା ଭଳିଆ ମତେ ସେ ପାଠ ପଢ଼ାନି। ମତେ ସିଧାସଳଖ ପଚାରୁନୁ, ତୁ ଅଫିସ କେତେବେଳୁ କୁଆଡ଼େ ଯାଉଛୁ, ମତେ ସେ କଥା କହୁନୁ।
ନବୀନଙ୍କ ମନ୍ତ୍ର, ଅଫିସର ନେତା ମନ୍ତ୍ରୀମାନଙ୍କୁ ଯୋଉ ଭଳିଆ ମନ୍ତ୍ର ଦେଇଛନ୍ତି, ବର୍ତ୍ତମାନ ଆମ ଛାତି ଖାଲି ଧଡ଼ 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 ହଉଛି ପୁରା।
ଆବେ ନବୀନଙ୍କର ମନ୍ତ୍ର ଏହା କଣ ଭୂମିକମ୍ପ ହେଲା ବୋଲି ମୁଁ ଭାବିଲି ବୋଧେ। ଆବେ ନବୀନଙ୍କର କି ମନ୍ତ୍ର ହେଇଛି ରେ?
ଭୂମିକମ୍ପଠୁ ପୁରା ବଡ଼ କମ୍ପ।
ମାନେ କଣ ନବୀନ ବାବୁ ଗୁଣି ଟୁଣି ଶିଖୁଛନ୍ତି ନା କଣ?
ଗୁଣି ଟୁଣି ଶିଖୁନାହାନ୍ତି।
ଆଉ?
ଆଗରୁ, ବର୍ତ୍ତମାନ ଏବେ ସିଏ ଅଫିସର ମାନଙ୍କୁ, ଏବେ ମନ୍ତ୍ରୀମାନଙ୍କୁ ଯୋଉ ମନ୍ତ୍ର ଦେଇଛନ୍ତି, ପୁରା ଆଗରୁ ପୁରୁଣା ଭର୍ସନ ଥିଲା 5T।
5?
ପାଞ୍ଚଟା ଟି ଥିଲା।
କଣ ସେଟା ଥିଲା?
ଏବେ କଣ ସେଟା ତମର ମନ ନାହିଁ?
କହ କହ କହ, କଣ ସେଟା ଥିଲା କହିଲୁ?
ପ୍ରଥମ ଟି। ପ୍ରଥମ ଟି ହେଲା team work, second T transparency, ତୃତୀୟ ଟି ହେଲା କ'ଣ ନା ଟେକ୍ନୋଲୋଜି, ତାପରେ ଟ୍ରାନ୍ସଫର୍ମେସନ୍, ତାପରେ ହେଲା ଟାଇମ୍। ଏଗୁଡ଼ା ହେଲା ନବୀନଙ୍କର ପାଞ୍ଚଟା ଟି। ଅଫିସର ମାନେ, ମନ୍ତ୍ରୀ ମାନେ ସମସ୍ତେ ପୁରା ଏକଦମ ଭଲ କରି ଧ୍ୟାନ ଦେଇ ଶୁଣୁଥିଲେ। ଏବେ ଗୁରୁ ମନ୍ତ୍ର ଆହୁରି ଜୋର କରୁଛନ୍ତି, କଡ଼ାକଡ଼ି।
ହଁ, ନବୀନ ବାବୁଙ୍କର ପାଞ୍ଚଟା ଟି ଯେମିତିଆ, ତମ ଅଫିସର ଆଉ ଅଫିସରେ ବି ସେମିତି ପାଞ୍ଚଟା ଟି।
ଅଫିସରେ ବି ପାଞ୍ଚଟା ଟି ଅଛି।
ପାଞ୍ଚଟା ଟି।
ପଣ୍ଡିତ ପାଠ ପଢିବ କହୁଛ।
ଏକ ନମ୍ବର ଟି ହେଲା ତୁ ଥା ତାକୁ ଦେ।
ତୁ ଖା ତାକୁ ଦେ।
ତୁ ଖା ତାକୁ ଦେ, ମାନେ ବାଣ୍ଟି କୁଣ୍ଟିକି ଖା।
ବାଣ୍ଟି କୁଟିକି ଆମେ ଯେମିତି
ଦୁଇ ନମ୍ବର ହେଲା ଥୁକି ଦେ।
ମାନେ ସେକେଣ୍ଡ ଟି।
ସେକେଣ୍ଡ।
ଥୁକି ଦେ ମାନେ?
ସେକେଣ୍ଡ ମାନେ ତୁ ଜାଣିପାରୁନୁ? ଆରେ ଯୋଉ ଅଫିସର କାର୍ଯ୍ୟାଳୟ ଦେଖିବୁ, ସେଠି ଯୋଉଠି ବୋଲେ ସେଠି ପାନ ପେକ ପକା।
ହଁ, ମୋର ତ ଗୋଟେ ଡଷ୍ଟବିନ୍ ଅଛି, ଏମିତି ଥୁ କରିଦିଅ, ଆମ ପିଅନ ନେଇକି ଫୋପାଡ଼ୁ।
ତିନି ନମ୍ବର ଟି ହେଲା ଟେକ୍ନୋଲୋଜି ଯୋଉ କହିଲୁ, ସେଟା ଟେକି ନେ, ମାନେ ଅଫିସରେ ଯୋଉ ଅଫିସ ଜିନିଷ ଅଛି ତାକୁ ଘରକୁ ଟେକି ନେଇ।
ମାନେ ଯେମିତି ଫ୍ୟାନ୍ ଏଗୁଡ଼ା ସବୁ ଘରକୁ ଆସୁଛି, ସେଇଗୁଡ଼ା ଟିକେ।
ସେଇଗୁଡ଼ାକ।
ଆଉ ଚାରି ନମ୍ବର?
ଚାରି ନମ୍ବର ଟି ହେଲା ତାଳି ମାରେ।
ତାଳି ମାନେ?
ତାଳି ମାରେ ମାନେ ଉପର ଅଫିସରକୁ ଦେଖିବୁ, ହଁ ସାର୍ ଆପଣଙ୍କ ନାକ ସୁନ୍ଦର, ଆପଣଙ୍କ ଗୋଡ଼ ସୁନ୍ଦର, ଆପଣଙ୍କ ଆଖି ସୁନ୍ଦର, ଏମିତି ଯେତେ ଟେକିବୁ ସେତେ ଉପରକୁ ଯିବୁ ନା ଆଉ।
ମାନେ ସେତେ ପ୍ରମୋସନ।
ଆଉ ଆଉ ପାଞ୍ଚ ନମ୍ବର ଟି ଅଛି ନା?
ଏଟା ଠିକ କଥା ଯେ। ପାଞ୍ଚ ନମ୍ବର ଟି ତ ଆମର
ପାଞ୍ଚ ନମ୍ବର ଟି ଶୁଣୁ।
ପାଞ୍ଚ ନମ୍ବର ଟି ଆମର ସମୟ।
ଟାଇମ ଆଗରେ ଟେବୁଲ ତଳେ ନବୁରେ ବାପା। ଟାଇମ ଦେଖିକି ଟେବୁଲ ତଳେ ନେଲେ ସେଟା ହେଲା ପାଞ୍ଚ ନମ୍ବର ଟି।
ତମେ ଏକଥା କିଏ କୋଉଠି ଜାଣିବ? ନବୀନ ବାବୁ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଗୋଟେ ମନ୍ତ୍ର ଦେବେ, ତମେ ଗୋଟେ ଅର୍ଥକୁ ଅନର୍ଥ ସବୁବେଳେ ଗୋଟେ କରିବ, ଅନର୍ଥ କରିବ।
କଣ ଅନର୍ଥ କଲି କହିଲୁ?
ଅନର୍ଥ କଥା ନୁହଁ, ଆଉ ସିଏ ତ ଗୋଟେ ମନ୍ତ୍ର କରିଛନ୍ତି, ତମେ ଆଉ ଗୋଟେ।
ଆଉ କଣ ମନ୍ତ୍ର ଦେଇଛନ୍ତି?
ଆହୁରି ମନ୍ତ୍ର ଦେଇଛନ୍ତି।
କଣ ଦେଇଛନ୍ତି?
ନମ୍ର ହୁଅ, ସରଳ ହୁଅ, ଇଏ ବି ତାଙ୍କ ମନ୍ତ୍ର ଭିତରେ ଅଛି।
ବଢିଆ ବଢିଆ କଥାଟିଏ ନାତି କହିଲୁ। ମାନେ କହିରେ ପବନା, ନବୀନ ବାବୁଙ୍କ ମନ୍ତ୍ରୀମାନଙ୍କ ଭିତରେ ପ୍ରଦୀପ ମହାରଥୀ, ପ୍ରଶାନ୍ତ ଜଗଦେବ ଆଉ ସରୋଜ ମେହେରଙ୍କ ଭଳିଆ ନମ୍ର କିଏ ଅଛନ୍ତି?
ନା।
ଆଉ ବିଷ୍ଣୁ ବାବୁଙ୍କ ଭଳିଆ ଶାନ୍ତ କିଏ ଅଛନ୍ତି?
ମାନେ ବିଷ୍ଣୁ ବାବୁ ଶାନ୍ତ ମାନେ?
ବିଧାନସଭାରେ ସେ ଯୋଉ ଶାନ୍ତରେ ଥିଲେ, ତାଙ୍କଠୁ ଆଉ କିଛି ଶାନ୍ତ ଅଛନ୍ତି।
ହଁ ହଁ ଯୋଉ ଘୁମଉଥିଲେ।
ଆରେ ଏ
ନବୀନ ବାବୁ ଆଉ ଗୋଟିଏ କଥା କହିଛନ୍ତି।
କଣ କହିଲେ?
କହିଛନ୍ତି ରାଜଧାନୀରେ ବସନି, ପୁରା ଗ୍ରାମାଞ୍ଚଳକୁ ଗସ୍ତ କର ଲୋକମାନଙ୍କ ପାଖକୁ, ଆଉ ଅଚାନକ ଅନୁଷ୍ଠାନ ସରକାରୀ କାର୍ଯ୍ୟାଳୟକୁ ଅଚାନକ ଗସ୍ତ କର। ସେଥିପାଇଁ ସେଇଟା ହେଲା ମେନ୍ କଥା। ସେଥିପାଇଁ ବର୍ତ୍ତମାନ ଆମ ମୁଣ୍ଡ ଟେନସନ୍, କେତେବେଳେ କିଏ କୋଉଠି ମାଡ଼ି ଆସିବ। ତମ ସମୟ ନଷ୍ଟ କରିନି ଜେଜେ, ମୁଁ ଯିବି।
ଆରେ ପବନା, ମତେ ହେଲା 76 ବର୍ଷ।
76।
ତତେ ତ ମାତ୍ର 26 ବର୍ଷ। ଏମିତି 20 ବର୍ଷ ହେଲା ମୁଁ ଦେଖି ସାରିଲିଣି।
କଣ ଦେଖି ସାରିଲେଣି? ଗୋଟେ ଯିବି, ମୋର ଡେରି ହେଲାଣି।
ଆରେ ନବୀନ ବାବୁଙ୍କର ଏଇ ଯୋଉ ମନ୍ତ୍ର, କେତେ ମନ୍ତ୍ର ମୁଁ ଦେଖି ସାରିଲିଣି, ହେଲେ କିଛି ପରିବର୍ତ୍ତନ ହବନି। ଇଏ ଭୂମିକମ୍ପ ନୁହଁରେ ପବନା।
ଆଉ?
ଇଏ ହଉଛି ଖାଲି ଶୁଖିଲା ଘଡ଼ଘଡ଼ି।
ବିଜୁଳି ନାହିଁ କି ମେଘ ନାହିଁ।
କିଛି ନାହିଁ। ଆଉ ଏମିତି ଚାଲିଛି, ଚାଲିଥିବ। 20 ବର୍ଷ ହେଲା ହିଁ ଚାଲିଛି ନା ଆଉ। ଯେତେ ଅଫିସର, ଯେତେ ନେତା ମନ୍ତ୍ରୀ ସବୁ ପିସି ନଉଛନ୍ତି। ଆରେ ଏମିତି ପିସି ନଉଥିବେ, ଆମେ ଏମିତି ଦେଖୁଥିବା, କିନ୍ତୁ ସେମାନେ ସବୁବେଳେ କଥାରେ ସତିଆ ହେଇକି ରହିଥିବେ, କିନ୍ତୁ ଆମେମାନେ ଏମିତି କାମରେ ଗୋବା ପାଲଟି ଯାଉଥିବା।
ବିଏସସି ସରିଲା, ଏମଏସସି ଚାଲିଲା, ମିଳୁନି ଏଯାଏ ଚାକିରି।
ଆଉ
ଆରେ ବିଏସସି ସରିଲା, ଏମଏସସି ଚାଲିଲା, ମିଳିନି ଏଯାଏ ଚାକିରି। ମୋ ନାଁ ପାଖେ ଡେଜିଗ୍ନେସନ ଲାଗିଛି ଗୋଟାଏ ବେକାରୀ। ଚିହ୍ନା ଥିଲେ ନେତା ମନ୍ତ୍ରୀ, ବନ୍ଧୁ, ଚିହ୍ନା ଥିଲେ ନେତା ମନ୍ତ୍ରୀ, ସବୁ କାମ ହୁଏ ଭିତିରି। ଏସବୁ ଦେଖିକି ଇଚ୍ଛା ହଉଛି ମୋ ହୋଇଯାଆନ୍ତି ମୁଁ ତାଲିମ ପ୍ରାପ୍ତ ଭିକାରୀ।
ତାଲିମ ପ୍ରାପ୍ତ ଭିକାରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କଥା ଦେଉଛୁ, ଠିକ୍ ଆଜି ଦିନ ଭଳି ପୁଣି ଥରେ ଆସି ଆମେ ହାଜର ହେଇଯିବୁ ଆସନ୍ତା ସପ୍ତାହର ଠିକ୍ ରବିବାର ଦିନ 11ଟା 30 ମିନିଟ୍ରେ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ 7 ଚ୍ୟାନେଲରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସହିତ କଥାରେ ସତିଆ
କାମରେ ଗୋବା। ତେବେ ରହୁଛୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ବିଳମ୍ବିତ ହୋଇଯାକୁ ଯାଉଛି। ତେଣୁ ଆପଣମାନଙ୍କର ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ବାଏ, ନମସ୍କାର।